ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରଶ୍ମି। ଆଜିର ଭିଡ଼ିଓରେ ଆଜି ଆମେ ଜାଣିବା ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ବିଷୟରେ। ସୂର୍ଯ୍ୟ ଆସନ୍ତା 16 ତାରିଖ ଦିନ
ବିଛା ରାଶି ଛାଡ଼ି ଧନୁ ରାଶିକୁ ଗୋଚର କରିବେ।
ଏହାଦ୍ୱାରା ଆପଣମାନଙ୍କୁ କି କି ଫଳ ମିଳିବ, କେଉଁ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଫଳ ମିଳିବ, ଆଉ କେଉଁ ରାଶିର ବ୍ୟକ୍ତିମାନେ କ'ଣ ଶୁଭ ଫଳ ପାଇବେ, କ'ଣ ସମସ୍ୟା ତାଙ୍କର ଅଛି, ତାଙ୍କର ସମାଧାନ ହେବ କି ନାହିଁ, ଯେଉଁମାନଙ୍କର ଚାକିରି ଲାଗୁନଥିଲା ସେମାନଙ୍କର ଚାକିରି ଲାଗିବ ନା ନାହିଁ, ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ କି ନାହିଁ, ମ୍ୟାରେଡ଼ ଲାଇଫରେ ଯଦି ସବୁବେଳେ ସବୁବେଳେ ମତାନ୍ତର ମନାନ୍ତର ଲାଗି ରହୁ, ବେପାର କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା ସେ ସମସ୍ୟା ସମାଧାନ ହେବ କି ନାହିଁ, ଆପଣ ଯଦି ନିସନ୍ତାନ ଥିଲେ ଏ ମାସ ଆପଣଙ୍କୁ ଖୁସି ଖବର ମିଳିବ କି ନାହିଁ, ଏ ସବୁ ବିଷୟରେ ଜାଣିବା। ଆଉ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତେଣୁ ସଂକ୍ରାନ୍ତି ରହୁଛି 16 ତାରିଖକୁ।
ସୂର୍ଯ୍ୟଙ୍କର ପରିବର୍ତ୍ତନ ହେଉଛି ଧନୁରାଶିରେ। ଧନୁରାଶି ହେଉଛି ବୃହସ୍ପତିଙ୍କର ରାଶି, ଆଉ ବୃହସ୍ପତି ରବିଙ୍କର ମିତ୍ର ଗ୍ରହ, ଆଉ ଦେବତାମାନଙ୍କ ଗୁରୁ ବୃହସ୍ପତି। ତେଣୁ ଧର୍ମ ଭାବରେ, ଭାଗ୍ୟ ଭାବରେ ରବିଙ୍କର ଗୋଚର ହେଉଛି। ତେଣୁ ଆପଣମାନଙ୍କୁ ଏ ସମୟରେ ବହୁତ ଭଲ ଫଳ ମିଳିବା ସମ୍ଭାବନା ଦେଖାଦେଉଛି। ତେଣୁ ମିତ୍ର ରାଶିରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି।
ରାଶି ପରିବର୍ତ୍ତନ ହେବା ଦ୍ୱାରା ଆମମାନଙ୍କୁ କ'ଣ କ'ଣ ଶୁଭ ଫଳ ମିଳୁଛି, କ'ଣ ଅଶୁଭ ଫଳ ମିଳୁଛି, ସେ ବିଷୟରେ ଆଜି ଆମେ ଜାଣିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ମାସିକ ରାଶିଫଳ ସହ ଆପଣଙ୍କୁ ବହୁତ ପ୍ରକାର ଶିକ୍ଷଣୀୟ ଜିନିଷ ବି ମିଳିଯିବ। ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କାଳପୁରୁଷ କୁଣ୍ଡଳୀର ମେଷ ରାଶି ଠାରୁ ଆରମ୍ଭ କରିବା। ମେଷ ରାଶି ପାଇଁ ସୂର୍ଯ୍ୟ କ'ଣ ଫଳ ଦେବେ? ମେଷ ରାଶି ପାଇଁ ସୂର୍ଯ୍ୟ ରହୁଛନ୍ତି
ନବମ ଘରେ। ତେଣୁ ନବମ ଭାବ ହେଉଛି ଆମର ଭାଗ୍ୟର ଭାବ, ଆମର ଧର୍ମର ଭାବ। ତେଣୁ ଏଠି ଆପଣଙ୍କୁ ଧର୍ମ ବଢ଼ିବ, ଧର୍ମରେ ରୁଚି ବଢ଼ିବ। ମନ୍ଦିର ଯିବା, ପୂଜା ପାଠ କରିବା ଏ ସମୟରେ ଆପଣ ଲକ୍ଷ୍ୟ କରିବେ। ତା ସହିତ ଆପଣଙ୍କର ଭାଗ୍ୟରେ ବୃଦ୍ଧି ହେବା ସମ୍ଭାବନା। ପଞ୍ଚମ ଭାବର ସ୍ୱାମୀ ନବମ ଭାବରେ ଗୋଚର କରୁଛନ୍ତି, ତେଣୁ ଆପଣଙ୍କୁ ବହୁତ ଭଲ ଫଳ ଏଠି ମିଳିବ। ଭାଗ୍ୟ ବୃଦ୍ଧି ହେବ। ପିତାଙ୍କର ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହେଲେ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ପିତାଙ୍କଠାରୁ କିଛି ଗୋଟେ ବଡ଼ ଲାଭ ଆପଣଙ୍କୁ ଏ ସମୟରେ ମିଳିପାରେ। ତା ସହିତ ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ନାମ ଲେଖାଇବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଶୁଭ ଫଳ ମିଳିବ। ଯେଉଁମାନେ ଚାହୁଁଥିଲେ ଧର୍ମଯାତ୍ରା କରିବା ପାଇଁ, ତାଙ୍କୁ ମଧ୍ୟ ଭଲ ଫଳ ମିଳିବ। ତା ସହିତ ଆପଣ ଯଦି ଅନଲାଇନ୍ କାମ କରୁଥିଲେ, ଡିଜିଟାଲ କ୍ଷେତ୍ରରେ କିଛି କାମ କରୁଥିଲେ, କମ୍ୟୁନିକେସନ୍ କାମ, ମାର୍କେଟିଂ ଫିଲ୍ଡରେ କିଛି କାମ କରୁଥିଲେ, ସେମାନଙ୍କୁ ଭଲ ଫଳ ମିଳିବ। ଏଠି ରବିଙ୍କର ଶୁଭ ଫଳ ଆସିବ। ଆଉ ଡକୁମେଣ୍ଟ ରିଲେଟେଡ଼୍ ଯଦି ଆପଣଙ୍କୁ କୌଣସି ବି ସମସ୍ୟା ଥିଲା, ଏ କ୍ଷେତ୍ରରେ ଏସବୁ ସମସ୍ୟା ଦୂର ହେବ। ଆଉ କମ୍ୟୁନିକେସନ୍ ସ୍ତରରେ ଯେଉଁମାନେ କାମ କରୁଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଭଲ ଫଳ ମିଳିବା ଦେଖାଦେଉଛି। ତେଣୁ ରବିଙ୍କର ଶୁଭ ଫଳ ମେଷ ରାଶିର ବ୍ୟକ୍ତିମାନଙ୍କୁ ଭଲ ରହିବ। ମେଷ ରାଶିର ବ୍ୟକ୍ତି ଆପଣ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଳରେ କିଛି ସିନ୍ଦୁର ମିଶାଇ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ, ଆପଣଙ୍କୁ ଶୁଭଫଳ ମିଳିବ। ବିଶେଷତଃ ବାପାଙ୍କ ସହ ସମ୍ପର୍କ ମଧ୍ୟ ଭଲ ରଖନ୍ତୁ, ବାପାଙ୍କର କେୟାର ନିଅନ୍ତୁ, ଏହାଦ୍ୱାରା ରବି ଆପଣଙ୍କୁ ଶୁଭ ଫଳ ଦେବେ। ତାପରେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଫଳ ରହୁଛି। ବୃଷ ରାଶିର ବ୍ୟକ୍ତିମାନଙ୍କ କଥା ଯଦି ଆମେ କହିବା, ତାହେଲେ ରବି ରହୁଛନ୍ତି ଆପଣଙ୍କର ଅଷ୍ଟମ ଭାବରେ। ତେଣୁ ଆପଣଙ୍କୁ ଏଠି ଜମି ଜମା ସଂକ୍ରାନ୍ତର କିମ୍ବା ଆପଣଙ୍କୁ ପୈତୃକ ସମ୍ପତ୍ତିରେ କିଛି ଯଦି ଆଗରୁ ଡିସ୍ପ୍ୟୁଟ୍ ଥିଲା, ଏ କ୍ଷେତ୍ରରେ ଡିସ୍ପ୍ୟୁଟ୍ ବଢ଼ିବା ସମ୍ଭାବନା ରହୁଛି। ଯଦି ଲଙ୍ଗ୍ ଟର୍ମ ରୋଗ କିଛି ଥିଲା, ଏ କ୍ଷେତ୍ରରେ ରୋଗ ବଢ଼ିବାର ବି ସମ୍ଭାବନା ଦେଖାଦେଉଛି। ଆଉ ଯଦି ଆପଣ ରିସର୍ଚ୍ଚ ଭାବରେ ଥିଲେ, ରିସର୍ଚ୍ଚ କ୍ଷେତ୍ରରେ କିଛି କରୁଥିଲେ, କିମ୍ବା ଆପଣ ଯଦି କିଛି ବୀମା କମ୍ପାନୀରେ, ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲେ, କିମ୍ବା ଆପଣ ଯଦି ଆଷ୍ଟ୍ରୋଲୋଜି ଶିଖିବା ପାଇଁ ଚାହୁଁଥିଲେ, ଏ କ୍ଷେତ୍ରରେ ଭଲ ଫଳ ମିଳିବ ଆପଣଙ୍କୁ। ବାସ୍ତୁ, ଆଷ୍ଟ୍ରୋଲୋଜି ଏସବୁ କ୍ଷେତ୍ରରେ ଯଦି ଆପଣ ଶିଖିବା ପାଇଁ ଚାହୁଁଥିଲେ, ତାହେଲେ ଶୁଭ ଫଳ ଆପଣଙ୍କୁ ମିଳିବ। ଏଠି ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ବି ଟିକେ ସମସ୍ୟା ଆସିପାରେ, କାରଣ ଚତୁର୍ଥ ଭାବର ସ୍ୱାମୀ ରବି ଅଛନ୍ତି ଅଷ୍ଟମ ଭାବରେ। ଯଦି ବାହାରକୁ ଗାଡ଼ି ଚଳାଚଳ କରୁଛନ୍ତି, ତାହେଲେ ମଧ୍ୟ ଏଠି ଦେଖି ଚାହିଁ ଆପଣ ଗାଡ଼ି ଚଲାନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ତା ସହିତ ଧନ ଭାବରେ ଆପଣଙ୍କୁ ଧନ ବୃଦ୍ଧି ହେବ, ଆଉ ପରିବାର କୁଟୁମ୍ବ ଭିତରେ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇବ। ଆଉ ଏ ସମୟରେ ଆପଣଙ୍କ ବାଣୀ ଟିକେ କର୍କଶ ହେଇପାରେ, ନିଜେ ଅନ୍ୟକୁ ଡୋମିନେଟ୍ କଲା ଭଳି ଆପଣଙ୍କର ବାଣୀ ରହିପାରେ। ତା ସହିତ ଆପଣ ଯଦି ଶ୍ୱଶୁର ଘର କ୍ଷେତ୍ରରେ ଯଦି କୌଣସି ସମସ୍ୟା ଥିଲା ଆପଣଙ୍କୁ, ସେଠି ଆପଣଙ୍କର ସମସ୍ୟା ଦୂର ହେବ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଆପଣ ବାପାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ବାପାଙ୍କର କେୟାର ନିଅନ୍ତୁ, ଆଉ ରବିଙ୍କୁ ସବୁଦିନ ଜଳ ଦିଅନ୍ତୁ। ରବିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଜଳରେ କିଛି କ୍ଷୀର ମିଶାଇ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଆମେ ମିଥୁନ ରାଶି କଥା ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କର ତୃତୀୟ ଭାବର ସ୍ୱାମୀ ସେ ରହୁଛନ୍ତି କେନ୍ଦ୍ରରେ, ରବି ସପ୍ତମ ଭାବରେ ରହୁଛନ୍ତି, କେନ୍ଦ୍ର ଭାବରେ ରହୁଛନ୍ତି। ତେଣୁ ଏଠି କେନ୍ଦ୍ରରେ ରବି ଶୁଭ ଫଳ ଦିଅନ୍ତି, କିନ୍ତୁ ସପ୍ତମ ଭାବରେ ରହିବା କ୍ଷଣି ଆପଣଙ୍କୁ ପତି ପତ୍ନୀଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ଦିଅନ୍ତି, ଆଉ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସବୁବେଳେ ଲାଗି ରହେ। କିନ୍ତୁ ଏଠି ଆପଣଙ୍କୁ ଯଦି ଏଠି ଯଦି ଆପଣ ବିଜନେସ୍ କ୍ଷେତ୍ରରେ ଥିବେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଡେଲି ଇନକମ୍ ଭଲ ରହିବ ଆପଣଙ୍କର। ଯେଉଁମାନେ କମ୍ପ୍ୟୁଟର ରିଲେଟେଡ଼୍ କିଛି କାମ କରୁଥିଲେ, ଅନଲାଇନ୍ କ୍ଷେତ୍ରରେ ଜଡ଼ିତ ଥିଲେ, ଆଉ ସେମାନଙ୍କୁ ଶୁଭ ଫଳ ମିଳିବ। ତା ସହିତ ଆପଣଙ୍କ ଏ ସମୟରେ ବ୍ଲଡ଼ ପ୍ରେସର ବୃଦ୍ଧି ପାଇବ, ଆଖି ସମସ୍ୟା ଟିକେ କିଛି ଦେଖା ଦେଇପାରେ, ହାଡ଼ ସମସ୍ୟା କିଛି ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ଆଉ ଏ ସମୟରେ ଆପଣ ଅନ୍ୟମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବେ, ଆଉ ନିଜ ସାଥୀ ଉପରେ ଆପଣ ହୁକୁମ ଜାହିର କଲା ଭଳି କଥାବାର୍ତ୍ତା କରିପାରନ୍ତି, ଆପଣ ତାଙ୍କୁ ଡୋମିନେଟ୍ ବି କରିପାରନ୍ତି। ଅହଙ୍କାର ଏ ସମୟରେ ବୃଦ୍ଧି ପାଇବ। ଆଉ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖୁବ୍ ସକାଳୁ ଉଠନ୍ତୁ, ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଆଉ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ଏଠି ପାଠ କରନ୍ତୁ, ଏଠି ଶୁଭଫଳ ଆପଣଙ୍କୁ ମିଳିପାରିବ। ତାପରେ ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଦ୍ୱିତୀୟ ଘରର ସ୍ୱାମୀ ରହୁଛନ୍ତି ଷଷ୍ଠ ଭାବରେ। ତେଣୁ ଆପଣଙ୍କୁ ଏଠି ପରିବାର କୁଟୁମ୍ବ ହେତୁକ କୌଣସି ପରିବାରର କୁଟୁମ୍ବ ବ୍ୟକ୍ତିମାନଙ୍କର ଭିତରେ ଝଗଡ଼ା ଗଣ୍ଡଗୋଳ ପରିସ୍ଥିତି ଆସିପାରେ। ଆପଣଙ୍କର ପରିବାର ଭିତରେ, କୁଟୁମ୍ବ ଭିତରେ କୋର୍ଟ କେସ୍ ହେବାର ବି ସମ୍ଭାବନା ଦେଖାଦେଉଛି। ଏଠି ରବି ଷଷ୍ଠ ଭାବରେ ବସୁଛନ୍ତି, କର୍ମ ମ୍ୟାଟରରେ ଆପଣଙ୍କୁ ଶୁଭ ଫଳ ଦେବେ, କିନ୍ତୁ ଆଉ ସବୁ ମ୍ୟାଟରରେ ଆପଣଙ୍କୁ ଟିକେ ଅଶୁଭ ଫଳ ମିଳିପାରେ। ଆଉ ଯଦି ଆପଣ ଓକିଲାତି କରୁଛନ୍ତି, କୋର୍ଟରେ କିଛି କାମ କରୁଛନ୍ତି, କିମ୍ବା ଆପଣ ଯଦି କୌଣସି ଡାକ୍ତରଖାନାରେ କାମ କରୁଛନ୍ତି, ରୋଗ ସହିତ ଚିକିତ୍ସା ସହିତ ଜଡ଼ିତ କୌଣସି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଖୋଜିବାକୁ ଚାହୁଁ, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଥିଲେ, ଆପଣଙ୍କୁ ଏ ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଯିବ। ରବିଙ୍କର ଷଷ୍ଠ ଭାବର ସ୍ଥିତି ଭଲ ବୋଲି କୁହାଯାଏ। ତେଣୁ ଏଠି ଏ ପ୍ରକାର ସମସ୍ୟା ଯାହା ବି ଥିଲା, ଏସବୁ ସମସ୍ୟା ଦୂର ହେବ। ତା ସହିତ ଆପଣଙ୍କୁ ଯଦି ଆପଣ ବିଦେଶ କ୍ଷେତ୍ରରେ କିଛି ବୁଲାବୁଲି କରିବା ପାଇଁ ଚାହୁଁଥିଲେ, ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ଏ ସମୟରେ ବିଦେଶ ଯାତ୍ରା ବି କରିପାରନ୍ତି। ଯଦି ବିଦେଶରୁ କିଛି ଆୟ କରୁଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ବିଦେଶୀ କରେନ୍ସି ଆପଣ ଏ ସମୟରେ ସଞ୍ଚୟ କରିପାରିବେ। ଏ ସମୟରେ ଟିକେ ଖର୍ଚ୍ଚ ବୃଦ୍ଧି ହେଇପାରେ, ଖର୍ଚ୍ଚ ବୃଦ୍ଧି ହେବ। ତେଣୁ ବିଶେଷ ଭାବରେ ଖର୍ଚ୍ଚକୁ ଯଦି ରୋକିବା ପାଇଁ ଚାହୁଁଛନ୍ତି, ଆପଣ ଏ ସମୟରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଳରେ କିଛି ଚନ୍ଦନ ମିଶାଇ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଧଳା ଫୁଲ ମଧ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ। ତେଣୁ ଏସବୁ ଜିନିଷ କରନ୍ତୁ, ବାପାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ନିଜ ମାମୁଁଙ୍କ ସହ ସମ୍ପର୍କ ଭଲ ରଖନ୍ତୁ, ମାମୁଁଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ରବି ଏଠି ଶୁଭ ଫଳ ଦେବେ। ତାପରେ ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କର ଲଗ୍ନ ସ୍ୱାମୀ ନିଜେ ରହୁଛନ୍ତି ପଞ୍ଚମ ଭାବରେ, କେନ୍ଦ୍ର ଘର ସ୍ୱାମୀ ରହୁଛନ୍ତି ପଞ୍ଚମ ଭାବରେ। ବହୁତ ଭଲ ଫଳ ଆପଣଙ୍କୁ ଏଠି ମିଳିବ। ଆପଣଙ୍କୁ ସନ୍ତାନ ଭାବରେ ଆପଣ ଉନ୍ନତି କରିବେ। ଯଦି ସନ୍ତାନ ହେତୁକ କୌଣସି ସମସ୍ୟା ଥିଲା, ସନ୍ତାନ ବାରମ୍ବାର ମିସକ୍ୟାରେଜ୍ ହେଉଥିଲା, କିମ୍ବା ସନ୍ତାନ ନିଜ କ୍ୟାରିୟରରେ ଉନ୍ନତି କରିପାରୁନଥିଲା, ଏ କ୍ଷେତ୍ରରେ ସନ୍ତାନ କ୍ୟାରିୟରରେ ଉନ୍ନତି କରିବେ। ପ୍ରେମ କ୍ଷେତ୍ରରେ ଶୁଭ ଫଳ ପାଇବେ। ପ୍ରେମ କ୍ଷେତ୍ରରେ ଯଦି ବ୍ରେକଅପ୍ ହେଇଥିଲା, ଏ ସମୟରେ ପ୍ୟାଚଅପ୍ ହେଇଯିବାର ସମ୍ଭାବନା ରହିଛି। ଆଉ ଏ ସମୟରେ ରବିଙ୍କର ସ୍ଥିତି ଭଲ ଅଛି, ତେଣୁ ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଭଲ ସଫଳତା ପାଇବେ। ଆପଣ ଯଦି କିଛି ପରୀକ୍ଷା ଦେଇଥିଲେ, ଯଦି ରେଜଲ୍ଟ ବାହାରିବା ପାଇଁ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଆଶାନୁରୂପ ଭାବେ ଭଲ ସଫଳତା ଏଠି ମିଳିବା ଦେଖାଦେଉଛି। ତା ସହିତ ଆପଣ ଯଦି ସେୟାର ମାର୍କେଟରେ କାମ କରୁଥିଲେ, ଟ୍ରେଡ଼ିଂରେ କାମ କରୁଥିଲେ, ଜୁଆ, ଲଟେରୀ ଏସବୁ ଖେଳୁଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିପାରେ, ଯଦି ଆପଣଙ୍କ ଜାତକରେ ବୃହସ୍ପତି ଶୁଭ ଥିବେ। ତା ସହିତ ଏ ସମୟରେ କିଛି ବଡ଼ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହୋଇପାରେ। ସେ ସନ୍ତାନକୁ ନେଇ ହେଉ, ପ୍ରେମକୁ ନେଇ ହେଉ କିମ୍ବା ଶିକ୍ଷାକୁ ନେଇ ହେଉ, କିଛି ବଡ଼ ଇଚ୍ଛା ଆପଣଙ୍କର ଏ ସମୟରେ ପୂର୍ଣ୍ଣ ହୋଇପାରେ। ଆଉ ତେଣୁ ଏଠି ବଡ଼ ଭାଇ ଭଉଣୀ ସହ ସମ୍ପର୍କ ମଧ୍ୟ ଭଲ ରହିପାରେ। ଆୟ ଲାଭ ଏଠି ବହୁତ ଭଲ ଦେଖାଦେଉଛି। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ତେଣୁ ଆପଣ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖୁବ୍ ସକାଳୁ ଉଠନ୍ତୁ, ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଲାଲ ମନ୍ଦାର ଫୁଲ ପକାଇ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଆପଣଙ୍କୁ ବହୁତ ଭଲ ଫଳ ଏଠି ମିଳିବା ଦେଖାଦେଉଛି। ତାପରେ ଆମେ ଯଦି କନ୍ୟା ରାଶି ବିଷୟରେ କହିବା, ତାହେଲେ କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ। ଆଉ ବୁଧ ଆଉ ସୂର୍ଯ୍ୟ ଦୁଇ ଜଣ ମିତ୍ର ଗ୍ରହ। ଆଉ ରବି ଦ୍ୱାଦଶ ଭାବର ସ୍ୱାମୀ ହୋଇ ରବି ରହୁଛନ୍ତି ଚତୁର୍ଥ ଭାବରେ। ତେଣୁ ଏ ସମୟରେ ଆପଣ ଘରେ, ଘର କ୍ଷେତ୍ରରେ, ଘର, ଗାଡ଼ି, ନୂଆ କିଛି ଆସବାବପତ୍ର, ଏସବୁ କ୍ଷେତ୍ରରେ ଆପଣ ବହୁତ ପଇସା ବିନିଯୋଗ କରିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ବି କିଛି ହେଇପାରେ। ମାଆଙ୍କର ସ୍ୱାସ୍ଥ୍ୟରେ ଆପଣଙ୍କୁ କିଛି ପଇସା ଏଠି ଇନଭେଷ୍ଟ କରିପାରନ୍ତି। ଆଉ ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କର ଶୁଭ ସ୍ଥିତି ଥିବ, ତାହେଲେ ମାଆଙ୍କର ଖୁସି ପାଇଁ ଆପଣ କିଛି ପଇସା ଇନଭେଷ୍ଟ କରିପାରନ୍ତି। ମାଆଙ୍କ ଠାରୁ ଲାଭ ବି ଆପଣଙ୍କୁ ଏ ସମୟରେ ମିଳିପାରେ। କିଛି ବଡ଼ ଆରାମଦାୟକ ସୁଖ ସୁବିଧା ଜିନିଷ ମଧ୍ୟ ଏଠି କିଣିପାରନ୍ତି। ଗାଡ଼ି, ଘର, ଏସବୁ ଜିନିଷ ବି କିଣିପାରିବେ। ଆଉ ଖୁବ୍ କମ୍ ଖର୍ଚ୍ଚରେ ଏସବୁ ଜିନିଷ ଆପଣଙ୍କୁ ମିଳିପାରିବ। ତା ସହିତ ଆପଣ ଯଦି କର୍ମକ୍ଷେତ୍ରରେ କିଛି କରିବା ପାଇଁ ଚାହୁଁଥିଲେ, ଏ ସମୟରେ ନୂଆ କର୍ମ ମିଳିପାରେ ଆପଣଙ୍କୁ, କିଛି ନେମ୍ ଫେମ୍ ମିଳିପାରେ। ବସ୍ଙ୍କ ସହ, ନିଜର ଉପରିସ୍ଥ ସିନିୟରଙ୍କ ସହ ସମ୍ପର୍କ ବୃଦ୍ଧି ହେବା ଦ୍ୱାରା ଆପଣଙ୍କୁ ଏଠି ପ୍ରମୋସନ୍ ବି ମିଳିପାରେ, ଆଚିଭମେଣ୍ଟ ବି ମିଳିପାରେ। ବହୁତ ଭଲ ଫଳ ଦେଖାଉଛି କନ୍ୟା ରାଶିର ବ୍ୟକ୍ତିମାନଙ୍କୁ। ଆଉ କନ୍ୟା ରାଶିର ବ୍ୟକ୍ତିମାନେ ଯଦି ବୁଧ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛନ୍ତି, ବୃହସ୍ପତି ଆପଣଙ୍କ ଜାତକରେ ଭଲ ଅଛନ୍ତି, ତାହେଲେ ବିଶେଷ କରି ଆପଣଙ୍କୁ ଏଇ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଭିତରେ ବହୁତ ଭଲ ଫଳ ଦେଖାଦେଉଛି। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଛି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ କିଛି ଜଳ ଦିଅନ୍ତୁ ଆଉ କିନ୍ନରମାନଙ୍କୁ କିଛି କିଛି ଦାନ କରନ୍ତୁ, ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ଜଳରେ ଯଦି ଆପଣ କିଛି ଦୁବ ପକାଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଶୁଭ ଫଳ ମିଳିପାରିବ। ତେଣୁ ଇଏ ରହିଲା ଆମର କନ୍ୟା ରାଶି ପର୍ଯ୍ୟନ୍ତ, ମେଷ ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ।
ଆସନ୍ତାକାଲି ଆମେ ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଭିଡ଼ିଓ ବିଷୟରେ ଆଲୋଚନା କରିବା।
ଆପଣ ଯଦି ନିଜ ନିଜ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ସବୁ ପ୍ରକାର ଭିଡ଼ିଓ ଅଛି। ଆପଣ କନ୍ୟା ରାଶି ପର୍ଯ୍ୟନ୍ତ ଆପଣ ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ତା ସହ ଆପଣଙ୍କ ଦୈନନ୍ଦିନ ଜୀବନରେ ଯଦି କିଛି ସମସ୍ୟା ଅଛି, ତାହେଲେ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ମଧ୍ୟ ଆପଣଙ୍କୁ କିଛି ପ୍ରତିକାର ମିଳିଯିବ, ଆପଣଙ୍କୁ ଶୁଭଫଳ ମିଳିବ। ଆପଣ ସେ ପ୍ରତିକାର କରନ୍ତୁ, ଆପଣ ବହୁତ ସମସ୍ୟାରୁ ମୁକ୍ତି ହେଇପାରିବେ। ତେଣୁ ଇଏ ଥିଲା ଆମର ମେଷଠାରୁ କନ୍ୟା ପର୍ଯ୍ୟନ୍ତ। ତେଣୁ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।